ନାଇଜେରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ସବୁଠାରୁ ବଡ଼ ସମ୍ମାନ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବରୁ ରାଣୀ ଏଲିଜାବେଥଙ୍କୁ 1969ରେ ମିଳିଥିଲା ଏହି ସମ୍ମାନ। ଏହି ସମ୍ମାନ ସହିତ ମୋଦିଙ୍କୁ ବିଭିନ୍ନ ଦେଶରୁ ମିଳିଲାଣି 17ଟି ବଡ଼ ସମ୍ମାନ। ନାଇଜେରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ନାଇଜେରିଆ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ନିଜେ ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଗତ 17 ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ ହୋଇଥିବା ବେଳେ ଆବୁଜା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଉଦିତ ରହିଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ଉଦିତ, ଯେଭଳି ଭାବରେ ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ବଡ଼ ସମ୍ମାନ ମିଳିବାକୁ ଯାଉଛି, ନାଇଜେରିଆର ସବୁଠାରୁ ବଡ଼ ସମ୍ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବାକୁ ଯାଉଛି, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି ତପନ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଉ ସମ୍ମାନ ନାଇଜେରିଆ ସରକାରଙ୍କ ତରଫରୁ ଦିଆଯାଉଛି, ଗୋଟେ ପ୍ରେଷ୍ଟିଜିୟସ ବା ସମ୍ମାନଜନକ ଉପାଧି ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଛି, Grand Commander of the Order of the Niger ବା GCON। ନାଇଜେରିଆର ଇଏ ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଉଛି। ଏବଂ ଯଦି ଏ ସମ୍ମାନ କଥା କହିବା, ଏ ସମ୍ମାନ କେବଳ ଆଗରୁ ଯୋଉ ବିଦେଶ ନାଗରିକ ମାନଙ୍କୁ ମିଳିଛି, ତାର ଭିତରେ କୁଇନ୍ ଏଲିଜାବେଥ ଦ୍ୱିତୀୟ ରହିଛନ୍ତି, ଯାହାଙ୍କୁ 1969 ମସିହାରେ ମିଳିଥିଲା ଏବଂ ବର୍ତ୍ତମାନ ତାଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି ନାଇଜେରିଆ ସରକାରଙ୍କ ତରଫରୁ। ତ ଆପଣ ଏଠୁ ବୁଝିପାରୁଥିବେ ଏ ଉପାଧିର, ଏ ସମ୍ମାନର କେତେ ଗୁରୁତ୍ୱ ରହୁଛି, ଯେତେବେଳେ ଜଣେ ବିଦେଶ ନେତାଙ୍କୁ ଏଭଳି ଏକ ଉପାଧି ଦିଆଯାଉଛି ନାଇଜେରିଆ ସରକାରଙ୍କ ତରଫରୁ। ତେବେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି, ନାଇଜେରିଆରେ ପହଞ୍ଚିବା ପରେ ତାଙ୍କୁ ନାଇଜେରିଆର ପ୍ରଶାସନର ଯୋଉ ଅଧିକାରୀ ରହିଛନ୍ତି ସେମାନେ ସ୍ୱାଗତ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠୁ ଯୋଉମାନେ ସ୍ୱାଗତ କଲେ, କ୍ୟାପିଟାଲ ଟେରିଟୋରୀ, ଫେଡେରାଲ କ୍ୟାପିଟାଲ ଟେରିଟୋରୀର ଯୋଉ ମିନିଷ୍ଟର ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ତାଙ୍କୁ Key to the City of Abuja, ଏକ ଚାବି ଭଳି ପ୍ରତିକୃତି ତାଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ବିଶ୍ୱାସ ଓ ସମ୍ମାନର ପ୍ରତୀକ ଆକାରରେ ନାଇଜେରିଆରେ ଧରାଯାଏ। ତ ଆପଣ ଅନୁମାନ କରନ୍ତୁ କି ନାଇଜେରିଆ ଓ ଭାରତ ଭିତରେ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଯୋଉ ସହଭାଗିତା ରହିଛି, ତାକୁ କେତେ ମାତ୍ରାରେ ପ୍ରଦର୍ଶିତ କରାଯାଉଛି। କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଲେ, ପ୍ରବାସୀ ଭାରତୀୟମାନେ ଯୋଉମାନେ ରହିଛନ୍ତି, ଖାସ କରି ମରାଠା ସମ୍ପ୍ରଦାୟର ଲୋକମାନେ ନାଇଜେରିଆରେ ବହୁତ ସଂଖ୍ୟାରେ ରହିଛନ୍ତି, ସେମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ନାଇଜେରିଆ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ନାଇଜେରିଆର ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିଛନ୍ତି। ତାଙ୍କୁ ଯୋଉଭଳି ସ୍ୱାଗତ କରାଯାଇଛି ତାକୁ ପୋଷ୍ଟ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାର ଉତ୍ତର ରଖିଛନ୍ତି, ରେସ୍ପଣ୍ଡ କରିଛନ୍ତି ଏବଂ ନାଇଜେରିଆରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ଅଭିଭୂତ ହୋଇଛନ୍ତି ଯୋଉଭଳି ପ୍ରବାସୀ ଭାରତୀୟ ଏବଂ ନାଇଜେରିଆ ସରକାରଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ଆପଣ ଜାଣି ରଖନ୍ତୁ କି ତପନ, ନାଇଜେରିଆକୁ 17 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଇଜେରିଆକୁ ଇଏ ପ୍ରଥମ ଗସ୍ତ ଏବଂ ଏ ଗସ୍ତ ସମୟରେ ଗୋଟେ ବଡ ଉପାଧି ବା ବଡ ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ମିଳିବାକୁ ଯାଉଛି। ଏବଂ ଏ ଉପାଧି ସହିତ, ଏ ସମ୍ମାନ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 17ଟି ଇଣ୍ଟରନ୍ୟାସନାଲ ଆୱାର୍ଡ ଅର୍ଥାତ୍ ଅନ୍ତର୍ଜାତୀୟ ସମ୍ମାନ ଏଭଳି ମିଳି ସାରିଲାଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯାହାକି ଖାଲି ଦେଶର ସମ୍ମାନ ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ମିଳୁଥିବା ଏ ଉପାଧି ଦେଶବାସୀଙ୍କ ପାଇଁ ମଧ୍ୟ ଗର୍ବ ବୋଲି କୁହାଯାଉଛି। ଏ ନାଇଜେରିଆ ପରେ ବ୍ରାଜିଲ ଏବଂ ଗୁଏନାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ରାଜିଲରେ G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏହାପରେ ଗୁଏନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଉଦିତ ରହିଥିଲେ ମୋ ସହଯୋଗୀ, ଯାହା ମଧ୍ୟ ସେ କହୁଥିଲେ ନାଇଜେରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ବଡ଼ ସମ୍ମାନ ପ୍ରଦାନ କରିବାକୁ ଯାଉଛନ୍ତି ନାଇଜେରିଆ ସରକାର ଏବଂ The Grand Commander of the Order of the Niger ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛନ୍ତି ନାଇଜେରିଆ ସରକାର। ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 17ଟି ବଡ଼ ଅନ୍ତର୍ଜାତୀୟ ସମ୍ମାନରେ ଏହା ସହିତ ସମ୍ମାନିତ କରାଯାଇ ସାରିଲାଣି। ଏହାକୁ ମିଶାଇଲେ 17ଟି ସମ୍ମାନ ପାଇସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।